ରେହା ସୁଶାନ୍ତଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବାକୁ ପ୍ଲାନିଂ କରୁଥିଲେ। ରେହା ଚାହୁଁଥିଲେ ଯେ ସୁଶାନ୍ତଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବା ପାଇଁ, ତେଣୁ ସେ ପ୍ରଥମେ ସୁଶାନ୍ତଙ୍କୁ ବ୍ଲାକମେଲିଂ କରିବାକୁ ଆରମ୍ଭ କରିଦେଲେ। ସୁଶାନ୍ତଙ୍କ କେସ୍ ଯେତେ ଦିନ ଲେଟ୍ ହେଉଛି, ତାହା ସେତେ କମ୍ପ୍ଲିକେଟ୍ ହେଉଛି। ରିପୋର୍ଟ ଅନୁଯାୟୀ ରେହା ଚକ୍ରବର୍ତ୍ତୀ ସୁଶାନ୍ତଙ୍କୁ ବ୍ଲାକମେଲ କରୁଥିଲେ। ବଲିଉଡ ଅଭିନେତ୍ରୀ ଯିଏକି ସୁଶାନ୍ତଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବାକୁ ଚାହୁଁଥିଲେ। ତେବେ ସେ କାହିଁକି ସୁଶାନ୍ତଙ୍କୁ ମେଣ୍ଟାଲ ହସ୍ପିଟାଲକୁ ପଠାଇବାକୁ ଚାହୁଁଥିଲେ, ତାହା ଆମେ ଏହି ଭିଡିଓରେ ଆଲୋଚନା କରିବା। ନିକଟରେ ଆଜତକର ଏକ ଆର୍ଟିକଲରେ ସେ ଲେଖିଥିଲେ ଯେ ରେହା ଚକ୍ରବର୍ତ୍ତୀଙ୍କ ସମସ୍ତ କଲ୍ ରେକର୍ଡ ଏବେ ପୋଲିସ ପାଖରେ ଅଛି। ସେହି କଲ୍ ରେକର୍ଡ ଅନୁଯାୟୀ ରେହା ସୁଶାନ୍ତଙ୍କୁ 4 ଦିନ ମଧ୍ୟରେ 25 ଥର କଲ୍ କରିଛନ୍ତି। ସୁଶାନ୍ତ ସେତେବେଳେ ସେ ତାଙ୍କ ଭଉଣୀ ସହ ରହିବାକୁ ଚାହୁଁଥିଲେ, କିନ୍ତୁ ରେହା ସୁଶାନ୍ତଙ୍କୁ ଆପାର୍ଟମେଣ୍ଟକୁ ଡାକୁଥିଲେ, ତେଣୁ ସେ 4 ଦିନ ବାରମ୍ବାର କଲ୍ କରୁଥିଲେ। ପରେ ସୁଶାନ୍ତ ଚଣ୍ଡିଗଡ଼ରୁ ତାଙ୍କ ଆପାର୍ଟମେଣ୍ଟକୁ ଫେରିଆସିଲେ। ରିପୋର୍ଟ ଅନୁଯାୟୀ ରେହା ସୁଶାନ୍ତଙ୍କୁ ଅନେକ ଥର ବ୍ଲାକମେଲ କରିଛନ୍ତି ଆଉ ସୁଶାନ୍ତଙ୍କୁ କହୁଥିଲେ ଯେ ତୁମେ ଏହି ଘର ଛାଡ଼ି କୁଆଡ଼େ ଯାଇପାରିବ ନାହିଁ। ସୁଶାନ୍ତ ମଧ୍ୟ ତାହା ଶୁଣୁଥିଲେ। କିନ୍ତୁ ସୁଶାନ୍ତ ଡିସେମ୍ବରରେ ଗୋଟିଏ ନୂଆ ନମ୍ବର ନେଇ ତାଙ୍କ ଭଉଣୀଙ୍କୁ କହିଲେ, ରେହା ଆଉ ରେହାର ପୁରା ପରିବାର ମୋତେ ମେଣ୍ଟାଲ ହସ୍ପିଟାଲକୁ ପଠାଇବାକୁ ପ୍ଲାନିଂ କରୁଛନ୍ତି। କିନ୍ତୁ ସୁଶାନ୍ତ ସିଂ ମେଣ୍ଟାଲ ହସ୍ପିଟାଲକୁ ଯିବାକୁ ଚାହୁଁନଥିଲେ। ଏବଂ ସେ ଯାହା ସବୁ ଚାହୁଁଥିଲେ ତାହା ସବୁ ମୁମ୍ବାଇରେ କମ୍ପ୍ଲିଟ୍ କରିବାକୁ ସେ ଚାହୁଁଥିଲେ। ଏହି କଥାବାର୍ତ୍ତା ପରେ ସୁଶାନ୍ତ ନିଜେ ସେ ତାଙ୍କ କାର୍ ଚଲାଇ ତାଙ୍କ ଭଉଣୀଙ୍କ ଘରକୁ ଚାଲି ଆସିଲେ। ରେହାଙ୍କ ସହ ତାଙ୍କର ସମସ୍ତ ସମ୍ପର୍କକୁ ଶେଷ କରିବାକୁ ଚାହୁଁଥିଲେ। ଠିକ୍ ଏହି ସମୟରେ ସିଦ୍ଧାର୍ଥ ପିଠାନୀ, ଯିଏକି ସୁଶାନ୍ତଙ୍କ ସମସ୍ତ ପ୍ଲାନ୍ ରେହାଙ୍କୁ କହିଦେଲେ। ରେହା ସୁଶାନ୍ତଙ୍କୁ 4 ଦିନ ମଧ୍ୟରେ 25 ଥର ସୁଶାନ୍ତଙ୍କୁ ବ୍ଲାକମେଲ କରିବା ପାଇଁ କଲ୍ କରୁଥିଲେ। ଅତ୍ୟଧିକ ପରିମାଣରେ ବ୍ଲାକମେଲ ଯୋଗୁଁ ସୁଶାନ୍ତ ଭାଙ୍ଗି ପଡ଼ିଥିଲେ ଏବଂ ଅଧିକ ଦୁର୍ବଳ ହୋଇଯାଇଥିଲେ। ଏବେ ରେହା ତାଙ୍କର ଏକ ଷ୍ଟେଟମେଣ୍ଟ ଇଡିକୁ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଟିକେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଜ ମତାମତ ଆମକୁ କମେଣ୍ଟ ଜରିଆରେ ନିଶ୍ଚୟ ଦିଅନ୍ତୁ। ଜୟ ହିନ୍ଦ।